ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ଦେଶରେ ସେବା କରିବାର ସୁଯୋଗ ପାଇଛନ୍ତି। ଗତ ମେ ମାସ 30 ତାରିଖ ସୁଦ୍ଧା ପର୍ଯ୍ୟନ୍ତ 9 ବର୍ଷ ପୂର୍ତ୍ତି ହେଇଛି। ପ୍ରତ୍ୟେକ ବର୍ଷ ସେ ବିଭିନ୍ନ ରାଜ୍ୟକୁ ଯାଇକରି ଲୋକଙ୍କ ପାଖରେ, ଅର୍ଥାତ୍ ଜନତାଙ୍କ ସାମ୍ନାରେ ଗୋଟେ ହିସାବ କିତାବ ଦେଉଥିଲେ ଯେ ପ୍ରତ୍ୟେକ ବର୍ଷ ସେ କ'ଣ କ'ଣ କରିଛନ୍ତି। ଗତ ବର୍ଷ ମଧ୍ୟ ବିଭିନ୍ନ ରାଜ୍ୟରେ କେନ୍ଦ୍ର ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଏ କାମକୁ ରଖିଥିଲେ। ଏଥର ମଧ୍ୟ ପାର୍ଟି ନିର୍ଣ୍ଣୟ କରିଛି ଯେ ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ କେନ୍ଦ୍ରରୁ ଜଣେ ଜଣେ ନେତା ଆସିକିରି, ମନ୍ତ୍ରୀ ଆସିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁ କଥା ଆମର ନ୍ୟାସନାଲ୍ ସେକ୍ରେଟାରୀ କହୁଥିଲେ ଯେ ସେଠି ହୁଏତ ବିଜନେସ୍ କମ୍ୟୁନିଟି ହେଇପାରନ୍ତି, ବିଭିନ୍ନ ମୋର୍ଚ୍ଚା ହେଇପାରନ୍ତି, ଆଡ଼ଭୋକେଟ୍ ହୁଅନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ମୋଦିଜୀଙ୍କର ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ବିଷୟରେ ଜନତାଙ୍କ ପାଖରେ କେମିତି କଥା ପହଞ୍ଚିବ। ତାର କାରଣ ହେଉଛି ଅନେକ ସମୟରେ ଦ୍ୱନ୍ଦ୍ୱ ଆସୁଛି। ଏଠି ଓଡ଼ିଶାରେ ଯେଉଁ ରାଜ୍ୟ ସରକାର, ବିଜେଡ଼ି ସରକାର 23 ବର୍ଷ ଧରିକିରି ଏଠି ଶାସନ କରୁଛି, ବାସ୍ତବରେ ଯଦି ଆମେ ଦେଖିବା କାଣିଚାଏଟିଏ ବି ସିଏ ପଇସା ପତ୍ର ଖର୍ଚ୍ଚ କରୁନାହିଁ କିମ୍ବା ପ୍ରକୃତରେ ତାଙ୍କର ନିଜର କିଛି ଯୋଜନା ନାହିଁ। ଭାରତ ସରକାରଙ୍କର ସବୁ ଯୋଜନାକୁ ହାଇଜାକ୍ କରିକିରି ଆଜି ଆମେ ପ୍ରଧାନମନ୍ତ୍ରୀ ଆବାସଠୁ ଯଦି କହିବା ପିଇବା ପାଣି ପର୍ଯ୍ୟନ୍ତ ଭାରତ ସରକାର ସବୁ ପଇସା ଦେଉଥିଲେ ମଧ୍ୟ କେଉଁଠି ବି ପ୍ରଧାନମନ୍ତ୍ରୀଙ୍କର ଲୋଗୋ ଲାଗୁନାହିଁ ବା ଭାରତ ସରକାର ଲୋଗୋ ଲାଗୁନାହିଁ। ତେଣୁ ଏ କଥାକୁ ଲୋକଙ୍କ ପାଖରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଅଛି, ଆଜି ସାରା ଓଡ଼ିଶାରେ ଯଦି ଆମେ ଦେଖିବା କେଉଁଠି ବି ପ୍ରଧାନମନ୍ତ୍ରୀଙ୍କର ବା ଭାରତ ସରକାର ଲୋଗୋ ନାହିଁ। ତାର ଅର୍ଥ ଲୋକଙ୍କ ମନରେ କ'ଣ ଆସିବ ଯେ ବୋଧେ ଭାରତ ସରକାର କିଛି କରୁନାହାନ୍ତି, କେବଳ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଏଠି କେବଳ କରୁଛି। ସେଇଥିପାଇଁ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯଦି ଆମେ କହିବା ଅତୀତରେ ଯେଉଁ ଟଙ୍କା ଚାଉଳକୁ ନେଇକରି ଯେଉଁ 20 ବର୍ଷ ଧରିକରି ବିଜେଡ଼ି ଏଠି ମାନେ ଲୋକଙ୍କୁ ମିଛ କହିକରି ଗୋଟେ ଭୋଟ ନେଇଗଲା, ତାର କାରଣ ହେଉଛି ଲୋକ ସତ୍ୟାସତ୍ୟ ଜାଣିପାରିଲେନି। ଆଜି ବି ଯେତେବେଳେ ଆମେ ଦେଖୁଛେ ଯେଉଁ କରୋନା ଟୀକା କଥା ତିନି ତିନିଟା ଡୋଜ୍ ନେଇସାରିଲା ପରେ ବି ଲୋକଙ୍କର ମନରେ ଯେଉଁ ସନ୍ଦେହ, ଯେତେବେଳେ ପୁସିଂ କାର୍ଡ଼ ଭଳିଆ କାର୍ଡ଼ ଦେଇକରି ଟୀକା ସେଣ୍ଟରରେ ଦେଉଥିଲେ, ତେଣୁ ଲୋକଙ୍କ ମନରେ ସନ୍ଦେହ ଥିଲା। ତେଣୁ ଏଇ ସନ୍ଦେହକୁ ବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପାର୍ଟିର ଆଗ୍ରହ, ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଯେ ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ଆବାସଠୁ ପିଇବା ପାଣି ପର୍ଯ୍ୟନ୍ତ, ପାଇଖାନା ହେଇପାରେ, ବିଜୁଳି ହେଇପାରେ, ଏମିତି ତମାମ କିଷାନମାନଙ୍କ କଥା ହେଇପାରେ। ତେଣୁ ସବୁ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଜନତାଙ୍କ ନିକଟରେ ପହଞ୍ଚାଇବା ଆମର ଦାୟିତ୍ୱ ଅଛି। ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ମୁଁ ଆଶା କରିବି ଆପଣମାନଙ୍କ ଜରିଆରେ ଏ କଥା ଜନତାଙ୍କ ପାଖରେ ପହଞ୍ଚୁ ଏବଂ ସତ୍ୟାସତ୍ୟ ଲୋକ ଜାଣନ୍ତୁ।